ସ୍ୱାଭିମାନ, ଏଇ ସ୍ୱାଭିମାନ।
ପରିବାର ଠିକ୍ ନଥିଲେ ସମାଜ ଠିକ୍ ନଥାଏ, ଆଉ ସମାଜ ଠିକ୍ ନଥିଲେ ପର୍ବପର୍ବାଣୀ ତା ବାଟରେ ଆସି ତା ବାଟରେ ଚାଲିଯାଏ। ନା ତାର ମଜା ନେଇ ହୁଏ, ନା ତାର ଆନନ୍ଦ ଉପଭୋଗ କରି ହୁଏ।
ମୁଁ ରିୟାର ବାପା। ଆରେ ତମେ ଜମା ବ୍ୟସ୍ତ ହୁଅନି, ବୁଝିଲ? ଏଇଟା ଗୋଟେ ମାମୁଲି ଆକ୍ସିଡେଣ୍ଟ, କିଛି ହେଇନି ତମର। ତମେ ଏକଦମ ଭଲ ହେଇଯିବ, ସତ କହୁଛି। ଟିକେ ଭଲ ହେଇଗଲା ପରେ ତମେ ଆସି ଆମ ଘରେ ରହିବ, ଆଉ ମୋ ସାଙ୍ଗରେ କିଛି ଦିନ ରହିଲେ ତମେ ପୁରା ଫିଟ୍ ହେଇଯିବ।
କାହିଁକି? ମୁଁ କ'ଣ ଖରାପ ଅଛି ଠିକ୍ ହେବି? ଡକ୍ଟର ତ କହିଛନ୍ତି ମୁଁ ଏକଦମ ଠିକ୍ ଅଛି ବୋଲି। ତା ଛଡ଼ା ଆପଣ କିଏ? ମୁଁ କ'ଣ ଆପଣଙ୍କୁ କୋଉଠି ଦେଖିଛି ଆଗରୁ? ମୋର ତ କାହିଁ ମନେ ପଡ଼ୁନି। ନା, ମୁଁ ଆପଣଙ୍କୁ ତ ଚିହ୍ନିନି।
ହେଇଟି ଅପା କହିଲେ କହିବ କହୁଛି, ହେଇଟି ରିୟାର ବାପା ମା ଆଜି ଆଦିକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଛନ୍ତି ହେଲା। ସେଇଠି ଆଦି ତ କାହାକୁ ଚିହ୍ନି ପାରିବନି କି ଜାଣିପାରିବନି, ଡାଙ୍ଗ ଭଳିଆ ସେ ପଡ଼ିଥିବ। ଆଉ ଏ ଭୁବନେଶ୍ୱରିଆ ଦଳ ତାକୁ ଯଦି ଇଆଡୁ ସିଆଡୁ କହିବେ ତା ଦେହ ଆହୁରି ଖରାପ ହେଇଯିବନି? ମତେ ଏଗୁଡ଼ା ଭାବିକି ଭାରି ଛାନିଆ ଲାଗୁଛି।
ସୁନ୍ଦର ରିୟାଟା କୁଆଡ଼େ ଥିଲା କେଜାଣେ? ତା ଟେନସନ ସହିଲା ବେଳକୁ ତ ଘର ବୁଡ଼ି ଆଣ୍ଠିଏ ପାଣି ହେଲାଣି। ତା ଉପରେ ପୁଣି ତା ବାପା ମାର ଟେନସନ ବି ସହିବାକୁ ପଡୁଛି। ରାମ ରାମ ରାମ।
ଠିକ କଥା, ଏଇମାନଙ୍କ ଯୋଗୁଁ ଆମମାନେ ବହୁତ ହନ୍ତସନ୍ତ ହେଲୁଣି, କିନ୍ତୁ ଆମମାନେ ଆଉ କରିବା କ'ଣ? ଆମ ଆଦିଟା ତ ସରଳିଆଟା, ଭୁବନେଶ୍ୱର ଯାଇଥିଲା ପାଠ ପଢ଼ିବା ପାଇଁ, ଏଇ ଫ୍ୟାମିଲି ହାବୁଡ଼ରେ ପଡ଼ିଗଲା। ଯେ ପର୍ଯ୍ୟନ୍ତ ସେମାନଙ୍କ ହାତରେ ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ଅଛି, ଆମମାନେ ଚୁପ୍।
ହେଇଟି ଅପା, ମତେ ଲାଗୁଛି ଏମାନେ ଏକଦମ ସ୍ୱାର୍ଥପର ଲୋକ, ବୁଝିଲ ନା? ଏମାନଙ୍କୁ ଜମା ବିଶ୍ୱାସ କରିବା କଥା ନୁହଁ। ନଈ ପଡ଼ିଲେ ଏମାନେ ବିଦାୟ ଦେବେ। ହଁ, ତମେ ଟିକେ ସତର୍କ ରହିବ। ହେଇଟି ଅପା, ଦେଖିଲ ତ ସେ ଟୋକିର ବାପା କେମିତି ମିଠା ମିଠା କଥା କହୁଥିଲା? କହିଲେ କହିବ କହୁଛି। ଯେଉଁମାନେ ଏମିତି ଚିକଣିଆ କଥା କହନ୍ତି ନା, ସେଗୁଡ଼ା ପୁରା ଚୁପ୍ ସୈତାନ।
ଠିକ କହିଲୁ ଅମ୍ବିକା। ବାପଟା ସିନା ମିଠା ମିଠା କଥା କହୁଛି, ହେଲେ ମାଟା ପୁରା ଚଣ୍ଡୀ। ଏ ଜାଗା ସେମାନଙ୍କ ଲାଗି ନୂଆ, ଆମେ ସେମାନଙ୍କ ଲାଗି ନୂଆ, ହେଲେ ସିଏ କ'ଣ ଡରୁଛି? ମୁହେଁ ମୁହେଁ ଠୋ ଠୋ କଥା କହୁଛି। ଅଳ୍ପ କହୁଛି, କିନ୍ତୁ ଯାହା କହୁଛି ଛାତିରେ ଗୁଳି ଲାଗିଲା ଭଳିଆ ଲାଗୁଛି। ଭାରି ଗର୍ବୀ ଆଉ ଅହଙ୍କାରୀ ସ୍ତ୍ରୀ ଲୋକଟା।
ହଁ ବା।
ଆରେ ତୁ ଆମ ଘରେ ଝିଅ ଦେଇଛୁ, ଟିକେ ନଇଁକି ରହିବୁନି? ନାହିଁ, ଏମିତି କଥା କହୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି ଯେମିତି ତାଙ୍କର କିଛି ଭୁଲ ନାହିଁ। ମୋ ସୁନା ପୁଅଟାକୁ ଏକୁଟିଆ ପାଇ ତାକୁ ବଶ କରିନେଲେ। ଆମେ କିଛି ଜାଣିବା ବୁଝିବା ଆଗରୁ ନିଜ ଝିଅକୁ ଆଗକୁ କରି କଥାଟା ଏତେ ଦୂରକୁ ଆଗେଇ ନେଲେ। ତଥାପି ଏତେ ଗର୍ବ, ନିଜ ଭୁଲ ଲାଗି ନା ଅଛି ଲଜ୍ଜା ନା ଅଛି ପଶ୍ଚାତାପ।
ମା, ମୁଁ ତ କହିବି ଏମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ଆମର। ଆପଣା ସୁନା ତ ଭେଣ୍ଡି, ବଣିଆ ଚୁଟି ଧରି ଲାଭ କ'ଣ? ଆମେ ଆଦି ଉପରେ ନଜର ରଖିପାରିଲେନି, ତାକୁ ଢିଲା ଛାଡ଼ିଦେଲେ, ଯାହା ହେବା କଥା ହେଲା। ଆଉ
ଠିକ କଥା କହିଲୁ, ସେଇଥିପାଇଁ ଆଦି ଆମ ହାତରୁ ଖସିଗଲା। ସେମାନଙ୍କ ଜାଲରେ ଫସି ଆଜି ସେ ଛଟପଟ ହେଉଛି। ଆଗକୁ ଯେ ସେ କେତେ କଷ୍ଟ ପାଇବ।
ଛାଡ଼ ମା, ଯାହା ହେଲା ହେଲା। ଏବେ ଜଲ୍ଦି ଜଲ୍ଦି ଖାଇ ଦେଇକି ଯେ ଯାହା ରୁମକୁ ଯିବା, ନହେଲେ ସେମାନେ ଫେରିଲେ ସେମାନଙ୍କ ମୁହଁ ଦେଖିଲେ ଆଉ ଖାଇବାକୁ ଇଚ୍ଛା ହବ।
ଠିକ କହିଲୁ, ସେମାନଙ୍କୁ ଦେଖିଲେ ମୁଁ କ୍ରୋଧିତ ହେଇଯାଉଛି, ସେମାନଙ୍କୁ ମୁଁ ସହି ପାରୁନି। ତମେ ସମସ୍ତେ ଶୀଘ୍ର ଶୀଘ୍ର ଖାଇକି ଉଠ। କ'ଣ ହେଲା କାଶୀ?
ନାଇଁ ଭାଉଜ, ମୋତେ ଭୋକ ନାହିଁ, ତମମାନେ ଖାଅ।
ଆଦିର ଆକ୍ସିଡେଣ୍ଟ ପରଠୁ ଘରଟା କେମିତି ଖାଁ ଖାଁ ଲାଗୁଛି, ଚାରିଆଡ଼େ କେମିତି ଗୋଟେ ଉଦାସ ଉଦାସ ଭାବ।
ହଁ, କିଛି ବି ଭଲ ଲାଗୁନି।
ଭାଉଜ।
ହଁ, ଭିତରକୁ ଆସେ।
ଖାଇବା ରହିଛି,
ଯା ରଖିଦେ ସେଇଠି।
ଏଇ, ଏତେ ଶୀଘ୍ର କ'ଣ ଖାଇବା ନେଇକି ଆସିଲୁ? ଘରେ ତ ଏତେ ଶୀଘ୍ର ଖାଇବା ପିଇବା ହୁଏନି। ଅନ୍ୟମାନେ କ'ଣ ଖାଇଲେଣି?
ହଁ, ଅନ୍ୟମାନେ ସବୁ ଖାଇ ବସିଛନ୍ତି।
ହଉ, ତୁ ରଖିଦେ।
ଏତେ ଶୀଘ୍ର କ'ଣ ପାଇଁ ଖାଇବା ପିଇବା ହେଉଛି ସେ କଥା ତ କହିଲୁନି।
ରିୟା ମାଙ୍କର ବାପା ମା ଆଉ ତାଙ୍କ ଭଉଣୀ ଆସିଛନ୍ତି ତ, ସେମାନେ ସବୁ ଆଦିବାବୁଙ୍କୁ ଦେଖା କରିବାକୁ ଡାକ୍ତରଖାନା ଯାଇଛନ୍ତି।
କ'ଣ ହେଲା? ରିୟାର ବାପା ମା ଆସିଛନ୍ତି? କେତେବେଳେ ଆସିଲେ ସେମାନେ?
ସେମାନେ ତ କେତେବେଳୁ ଆସିଲେଣି।
ହଉ, ତୁ ଏଥର ଯା। ଦେଖିଲ ତ, ରିୟାର ବାପା ମା କେତେବେଳୁ ଆସିଲେଣି, ହେଲେ ଆମ ଦି ଜଣଙ୍କୁ କିଛି ବି ଖବର ମିଳିନି। ଆମେ ଏଇ ଚାକର ବାକରଠୁ ଖବର ପାଇବା? ଏଥିରେ ତମେ ମତେ କହୁଛ କି ମୁଁ ଏ ଘରକୁ କାହିଁକି ନିଜ ଘର ବୋଲି ଭାବୁନି? ଏମାନେ ତ ଏ ଯାଏ ଆମ ଦି ଜଣଙ୍କୁ ଏ ଘରର ମଣିଷ ବୋଲି ଭାବି ନାହାନ୍ତି। ତମେ କହିଲ ରାଜା, ଏ କଥା ଶୁଣିଲା ପରେ କାହାକୁ ନ ବାଧିବ?
ମିତା, ତମେ କହିପାରୁଛ ମୁଁ କହୁନି, କିନ୍ତୁ ତମକୁ ଯେତିକି ବାଧୁଛି ତାଠୁ ଅଧିକା ବାଧୁଛି ମୋତେ।
ହଉ, ସେସବୁ କଥା ଛାଡ଼। ମଇଳାକୁ ଆମେ ଯେତେ ଘାଣ୍ଟିବା ସେତେ ଖରାପ ହବ। ଏ ଟପିକ୍ ଉପରେ କଥା ହେଇ ଲାଭ କ'ଣ ଅଛି ଯେ? ଆଚ୍ଛା ଶୁଣ, ରିୟାର ବାପା ମା ଆସିଲେ ଆମେ ଯାଇକିରି ତାଙ୍କୁ ଦେଖା କରିଦେବା, ନହେଲେ ସେ ଆମ ବିଷୟରେ କ'ଣ ଭାବିବେ କହିଲ?
ହୁଁ, ଠିକ କଥା। ସେମାନେ ଆସିଲେ ଆମେ ଯାଇ ତାଙ୍କୁ ଦେଖା କରିଦେବା।
ମମି, ରୁମକୁ ଯିବା।